କାର୍ଯ୍ୟକ୍ରମ ଆରମ୍ଭରୁ ଟିକେ ବାଲେଶ୍ୱର ଯିମା। ଆପଣଙ୍କ କିସ କରତେ ଯିବ କାମ କିସ ଛୁଆ ଆଜ୍ଞା? ବାଲେଶ୍ୱରରେ ନେତା ବଜେଇଲେ, ସେ ପୁଣି ଏରା ଗେରା ନାଥୁକେରା ନେତା ନୁହନ୍ତି, ଖୋଦ ଶାସକ ଦଳର ନେତା ବଜେଇଲେ। ସଂକ୍ରାନ୍ତିଆ ମାଡ଼ ମୋ ବୋଉକରେ ସଲିଡ ରକମ ସାଇଜି କରିକି ଚୋଖା ମାର୍କା ବଜେଇ ଦେଲେ, ସେଣ୍ଟର ଉପରେ ମାଡ଼ କଲେ। ଆପଣ କହିବେ ଶାସକ ଦଳ ବାଲା ବଜେଇ ଦେଲେ କ'ଣ ପାଇଁ, କାହାକୁ କୋଉଠି କେମିତି କ'ଣ କଲେ? ଏ ଗୁଣ୍ଡାଗିରି ଚଳିବ ନାହିଁ, ଲୋକ ୟାର ଜବାବ ଦେବେ। ରହିଯାଆନ୍ତୁ ଟିକେ, ରହିଯାଆନ୍ତୁ ଟିକେ, ଦୃଶ୍ୟ ଦେଖନ୍ତୁ, ତାପରେ ଉତ୍ତର ବନ୍ଧୁଙ୍କୁ ମିଳିବ। ଜଣେ ଅଧେ ନୁହେଁ ଆଜ୍ଞା, ମିଳିମିଶି ଯୋଡ଼ି ଜାଡ଼ି ହେଇକିନା ବଜଉଛନ୍ତି। ଆପଣ ଭାବୁଥିବେ ଗୋଟେ ପ୍ରକାର, ଏଠି ବାଜୁଛି ଗୋଟେ ପ୍ରକାର। ଭାବୁଥିଲେ ଦେଦନ ଗୋଗ ଛପାର ନୁହଁ କି, କିନ୍ତୁ ନା, ଏଠି ନିରୋଳା ମନୋହର ସୁନ୍ଦର ସୁମଧୁର ବାଦ୍ୟ ସମ୍ଭାର। ସର୍ବେ ହୋଇଣ ଏକାକାର, ବୋଲ ହୋ ପ୍ରଭୁ ରକ୍ଷା କର। ଜୟ ଜଗନ୍ନାଥ। ମହାବିଷୁବ ସଂକ୍ରାନ୍ତି ଦିନ ବାଲେଶ୍ୱର ସଦର ବ୍ଲକ ପାଖରେ ଯେଉଁ ଶନି ମନ୍ଦିର, ସେଠି ବିଷୁବ ସଂକ୍ରାନ୍ତି ଉତ୍ସବ ଆୟୋଜିତ ହେଇଥିଲା। କିଏ ଯୋଗ ଦେଇଥିଲେ? ବାଲେଶ୍ୱର ବିଧାୟକ ଶ୍ରୀଯୁକ୍ତ ସ୍ୱରୂପ ଦାସ ମହୋଦୟ, ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା ମହୋଦୟ ଓ ବାଲେଶ୍ୱର ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ ମହୋଦୟ। ଇଏ ତିନି ମହୋଦୟ ମିଶିକିରି ସୁମଧୁର ଶବ୍ଦ ଉଦୟ କଲେ। ବାଜା ବାଜୁଥିଲା, ଏମାନଙ୍କ ଭିତରେ ଯୋଉ ବାଜାଟା ପଶିଗଲା, ମାନେ ସେଟାକୁ ଶୁଣିକି ଯୋଉ କୃତ କୃତ କୁଲୁ କୁଲୁ ମାନେ ହେଲେ, କହିଲେ ଦେ ବାଜା ଦେ ବାଜା। ସଦର ବିଧାୟକ ସ୍ୱରୂପ ଦାସ ଧରିଲେ ନାଗରା, ସୁଧାଂଶୁ ପରିଡ଼ାଙ୍କ ହାତରେ ଗିନି, ଆଉ ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ ମୋ ବୋଉ ଝୁମକା। ସିଏ ବଜେଇ ଚାଲିଛନ୍ତି, ବଜେଇ ଚାଲିଛନ୍ତି, ଆଉ ତାଙ୍କ ସାଙ୍ଗେ ଲୋକ ବି ତାଳ ଦେଇ ଚାଲିଛନ୍ତି, ଦେଇ ଚାଲିଛନ୍ତି। ଆମେ ଭାବୁଥିଲୁ ବନ୍ଧୁ, ଇଏ ଶବ୍ଦ ହାଟ ଭିତରେ ବ୍ରହ୍ମଜ୍ଞାନ ଭଳିଆ ହବ କିଏ ନା, ଭାଇମାନେ ମିଶିକି ସେଣ୍ଟର ଉପରେ ପୁରା ଆକ୍ସନ୍ ଦେଖେଇଦେଲେ ଆଉ ଗାରେଇ ଚାଲିଗଲେ ତ। ଆଉ ଭାଇମାନେ, ଆମ୍ଭେ ଜାଣିଅଛୁ ଆପଣମାନେ ଆକ୍ସନ୍ ପାର୍ଟି। 24 ଆଗରୁ ଇଏ ସଲିଡ୍ ଆକ୍ସନ୍ଟା ଆପଣ କରିଦେଲେ, ତା ମଧ୍ୟ ଆମେ ମାନିଲୁ। କିନ୍ତୁ ବନ୍ଧୁ ହେ, ଆମର ଦୋସରା ପ୍ରକାର ଆକ୍ସନ୍ ଦରକାର। ଇଏ ବଜାବଜି ଢେର ଦେଖିଲୁ ଆମେ। ତେମେ ଆମଟାଇ କେତେ ବାଜିଛ ଆଉ ଆଗକୁ କେତେ ଥର ବାଜିବ ସେଇଟା ନୋଡ଼ା ନା। ଆଉ ହଁ, ଇଏ ବଜାବଜି ବନ୍ଧୁ ଆମକୁ ବି ଆସେ, ଖାଲି ତମର ଟିକେ ବଜେଇବୁ ବୋଲି ସୁଟ୍ କରିଦେଲୁ, ଦିହକୁ ନବ ନାହିଁ ଭାଇ, ବିଶ୍ୱାସ କର। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଲୋକଙ୍କ ଛାତିକି ଯଦି ଆପଣଙ୍କ କାମର ବାଜା ଶୁଭିବ, ଭୋଟ ଫୋଟ ମିଳିବ, ନହେଲେ ଇଏ କାନ ବଜା ଶବ୍ଦ ହେତେରିକି ଜାତେରିକି ଏମିତି ହେଇଯିବ। ହେ ଜଗନ୍ନାଥ, ଲୋକଙ୍କ ମଙ୍ଗଳ କରାଅ, ଲୋକଙ୍କ ମଙ୍ଗଳ କାମନା କରି, ଇଏ ବଜାଳିଙ୍କ ମଙ୍ଗଳ କାମନା କରି ଆମକୁ ଅନ୍ୟତ୍ର ପାରି କର। ଜୟ ଜଗନ୍ନାଥ।